ଅଙ୍ଗନୱାଡି କେନ୍ଦ୍ରରେ ଝୁଲୁଛି ତାଲା। ଦୀର୍ଘ ୨ ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି କେନ୍ଦ୍ର। ନା ଏଠାକୁ କେହି ଛାତ୍ରଛାତ୍ରୀ ଆସୁଛନ୍ତି, ନା ଗର୍ଭବତୀଙ୍କୁ ସରକାରୀ ସୁବିଧା ଯୋଗାଯାଉଛି। ଏକଦା ୩୦ରୁ ଅଧିକ କୁନି ପିଲା ଏଠାରେ ପାଠ ପଢୁଥିବା ବେଳେ ଆଜି ଏହି ସ୍ଥାନଟି ସମ୍ପୂର୍ଣ୍ଣ ଖାଁ ଖାଁ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଘୋଷରମାଳ ଦଳିତ ଗାଁରୁ ଆସିଛି ଏଭଳି ଦୃଶ୍ୟ। କେନ୍ଦ୍ରରେ ନିଯୁକ୍ତ ଥିବା ଉର୍ମିଳା ସେଠୀ ପିଲାମାନଙ୍କୁ ଖାଦ୍ୟ ଦେବାରେ ହେରଫେର କରିଥିଲେ। ପରେ ଗ୍ରାମବାସୀ ଓ କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ବନ୍ଦ ରହିଛି କେନ୍ଦ୍ର।
ମମତା ଯୋଜନା ମୋ ପୁଅ ବେଳକୁ ପଇସା ଦେଲେନି, ମମତା ଯୋଜନା ପଇସା ମିଳିଲାନି ନା ଅଣ୍ଡା ଛତୁଆ ବି ପାଇନି। ଆଜି ୪ ବର୍ଷ ହେଲାଣି ମୋ ପୁଅ, ଝିଅକୁ ବି ଆସି ବର୍ଷେ ହେଲାଣି, ଅଣ୍ଡା ଛତୁଆ ନାହିଁ ନା ପଇସା ବି ନାହିଁ। ତାଙ୍କ ଘରକୁ ଗଲୁ ମମତା କାର୍ଡ଼ ନେଇକି ପଇସା ପାଇଁ, ତାଙ୍କର ସୋଦା ସୋଦି କଲେ, ଗାଳି ମନ୍ଦ କଲେ, ଆମର ପଳେଇ ଆଇଲୁ।
କୌଣସି ପିଲା ବି ସେଠି କ୍ଲାସ୍ କରୁନାହାନ୍ତି। ଏଥିରେ କିନ୍ତୁ ସମ୍ପୂର୍ଣ୍ଣ ଲିପ୍ତ ସିଡିପିଓ ଅଛନ୍ତି। ହେଲା, ସିଡିପିଓଙ୍କୁ ଲାଞ୍ଚ ଦେଉଛି, ସେ ଖାଇକି ଆକୁ ଫୁଲ୍ ସପୋର୍ଟ କରୁଛନ୍ତି।
କଲେକ୍ଟର ପାଖକୁ ଯାଇଛନ୍ତି, ବିଡ଼ିଓ ପାଖକୁ ଯାଇଛନ୍ତି। ୨ ବର୍ଷ ହେଲାଣି ପ୍ରତି ୨ ମାସରେ ୩ ମାସରେ ଥରେ ଯାଉଛନ୍ତି, ସମସ୍ତଙ୍କୁ ଜଣାଉଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ଆପଣ ଚାହୁଁଛୁ ସେ ଉର୍ମିଳା ସେଠୀକୁ କାର୍ଯ୍ୟରୁ ବାହାର କରିଦିଅନ୍ତୁ, ନୂଆ ପୋଷ୍ଟିଂ ଦିଅନ୍ତୁ।
ଦୁର୍ନୀତି ଯୋଗୁଁ ଅଙ୍ଗନବାଡି କର୍ମୀଙ୍କୁ ୨୦୨୦ ଜାନୁଆରୀରେ ୧୫ ଦିନ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଅନ୍ୟ ଜଣେ ମହିଳାଙ୍କୁ ଉକ୍ତ ସ୍ଥାନରେ ନିଯୁକ୍ତି ଦିଆଯାଇଥିବା ବେଳେ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ କର୍ମୀ ଉର୍ମିଳାଙ୍କୁ କେନ୍ଦ୍ରକୁ ଆସିବାକୁ ବାରଣ କରାଯାଇଥିଲା। ମାତ୍ର ନିର୍ଦ୍ଦେଶକୁ ଅବମାନନା କରି ଅଙ୍ଗନବାଡି କେନ୍ଦ୍ରକୁ ଆସିଥିଲେ ଉର୍ମିଳା। ଏହାପରେ ଅଭିଭାବକ ନିଜ ଶିଶୁଙ୍କୁ ଏଠାକୁ ପଠାଉନାହାନ୍ତି। ଏହା ପଛରେ ସିଡିପିଓଙ୍କ ହାତ ରହିଥିବା କହିଛନ୍ତି ଗ୍ରାମବାସୀ। ସେପଟରେ ସମାଧାନର ବାଟ କଢ଼ାଯିବ ବୋଲି କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
ଏ କର୍ମୀ ଦିନ ପାଇଁ ଏଠି ସେଣ୍ଟର ଖୋଲୁନି, ତା ଘରେ ବସୁଛି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଗଣଧାରଣା କରିବୁ, ପଞ୍ଚାୟତ ଅଫିସ ଆଗରେ ଧାରଣା ଦେବୁ, ନହେଲେ ବ୍ଲକରେ ସିଡିପିଓ ଅଫିସ ଆଗରେ ଧାରଣା ଦେବୁ।
ଘୋଷରାମାଳ କଥା ତ କାହିଁ ନଜର ଆସିନଥିଲା। ଯଦି ଯେଉଁ ଯାହା କହୁଛନ୍ତି ଯେଟା ବନ୍ଦ ଅଛି ବୋଲି, ତଥାପି ମୁଁ ଯିବି, ବୁଝିବି ଯାଇ ସେଠି କ'ଣ କ'ଣ ହେଇଛି। ଯଦି ବନ୍ଦ ଥାଏ ତାହେଲେ ତାକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ମୁଁ ନିଜେ ଯିବି ସେଠିକୁ, ମୁଁ ଯାଇକି ବୁଝିକି କହିବି।
କାଗଜ କଲମରେ ଶିଶୁ ବିକାଶ ହେଉଥିବା ବେଳେ କର୍ମୀ ଅଙ୍ଗନବାଡି ନ ଆସି ଦରମା ନେଉଥିବା ଅଭିଯୋଗ ହୋଇଛି। ତେବେ କେବେ ଏହି କେନ୍ଦ୍ରର ସମସ୍ୟା ତୁଟିବ ସେଦିନକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।